ହ୍ୟାଲୋ ପିଲାମାନେ, ମୁଁ ପୁଣି ଥରେ ନେଇ ଆସିଛି ସାଇନ୍ସର ମହାସଂଗ୍ରାମ ପାର୍ଟ 6। ଆମେ ଅଲରେଡ଼ି 5ଟି ପାର୍ଟ କରିସାରିଛନ୍ତି ସାଇନ୍ସର ମହାସଂଗ୍ରାମର। ତ ଏଇଟା ହେଉଛି ମୋର ଲାଷ୍ଟ ପାର୍ଟ। ଏଥିରେ ମୁଁ 25ଟି କ୍ୱେଶ୍ଚନ୍ ଦେଇଛି। ତମେ ସବୁ ଯାକ କ୍ୱେଶ୍ଚନ୍ ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଅ, ତମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ସୁନିଶ୍ଚିତ ଆସିବ। ତମ ଅର୍ଦ୍ଧବାର୍ଷିକ ପରୀକ୍ଷା ଏଇ ତ ଆସି ପହଞ୍ଚି ଯାଇଛି। ତ ଭଲ ଭାବେ ପ୍ରାକ୍ଟିସ୍ କର, ଏକ୍ଜାମରେ ଭଲ କର। All the best. ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଏହା କହିଛି କି କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତ କୋଷଝିଲ୍ଲି ଆକ୍ଚୁଆଲି ଲିପୋପ୍ରୋଟିନ୍କୁ ନେଇ ଗଠିତ। କାହାକୁ ନେଇ ଗଠିତ? ଲିପୋପ୍ରୋଟିନ୍କୁ ନେଇ ଗଠିତ। ତ ଲିପୋପ୍ରୋଟିନ୍ ଏ ଯେଉଁ ଲିପୋ ମାନେ ହେଉଛି ଲିପିଡ୍, ୟା ମାନେ କ'ଣ? ଲିପିଡ୍ ବା ସ୍ନେହସାର, ଓଡ଼ିଆରେ ତାକୁ କହନ୍ତି ସ୍ନେହସାର। ତ କୋଷଝିଲ୍ଲି ତିଆରି କରିବାରେ ଲିପିଡ୍ର ହିଁ ପ୍ରମୁଖ ଭୂମିକା ରହିଥାଏ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। 2 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କହିଛି ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ତ ସବୁବେଳେ ମନେ ରଖିଥିବ କି ପତ୍ରର ଷ୍ଟ୍ରୋମାଠାରେ ହିଁ ଅନ୍ଧକାର ପ୍ରକ୍ରିୟା ହୋଇଥାଏ, କାରଣ ସେଇଠି ରୁବିସ୍କୋ ଏନଜାଇମ୍ ହିଁ ଥାଏ। ତ ସେଥିପାଇଁ ପତ୍ର ଷ୍ଟ୍ରୋମାଠାରେ ହିଁ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଅଙ୍ଗାରକ ମିନିଂ ହେଉଛି ଆକ୍ଚୁଆଲି କାର୍ବନ। ଲାକ୍ଟିକ୍ ଅମ୍ଳରେ କେତୋଟି କାର୍ବନ ପରମାଣୁ ଥାଏ? ତ ତୁମେ ଆଗେ ଜାଣ କି ଗ୍ଲୁକୋଜର ସଂକେତ କ'ଣ? C6H12O6। ଏଥିରେ କେତେଟା କାର୍ବନ ପରମାଣୁ ରହୁଛି? 6ଟି। ତ ଲାକ୍ଟିକ୍ ଅମ୍ଳ ଅଣୁରେ ଆକ୍ଚୁଆଲି 3ଟି କାର୍ବନ ପରମାଣୁ ଥାଏ। ଇଏ ଆକ୍ଚୁଆଲି ଭାଙ୍ଗିକି 3 3 ହେଇଯାଏ, C3 + C3। ତ ସେଥିପାଇଁ ଲାକ୍ଟିକ୍ ଅମ୍ଳରେ 3ଟି ଅଙ୍ଗାରକ ପରମାଣୁ ଥାଏ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର ଆକ୍ଚୁଆଲି ଗୋଟେ ବୈଜ୍ଞାନିକ ବାହାର କରିଥିଲେ, ଯାହାର ନାଁ ହେଉଛି ହାନ୍ସ କ୍ରେବ୍ସ। ସେଥିପାଇଁ ଏହାକୁ କ୍ରେବ୍ସ ଚକ୍ର ବି କୁହାଯାଏ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ଦେଖ, ତମେ ଜାଣିଥିବ ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ଥାଏ, ଉପରେ ଦୁଇଟାକୁ ଆମେ ଅଳିନ୍ଦ କହନ୍ତି ଆଉ ତଳ ଦୁଇଟାକୁ ନିଳୟ କହନ୍ତି। ସବୁବେଳେ ମନେ ରଖିଥାଅ କି ବାମ ନିଳୟରେ ଆକ୍ଚୁଆଲି ରକ୍ତ ଆସିକି ଶରୀର ଚାରିଆଡ଼ିକି ଯାଇଥାଏ, ଯେଉଁଥିପାଇଁ ଆକ୍ଚୁଆଲି ବାମ ନିଳୟ ଅଧିକ ଦକ୍ଷ ହୋଇଥାଏ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ତମେ ଜାଣିଥିବ କ୍ୟାଲସିୟମ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହୁଏ। ତ calcium ion meaning Ca++। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। ବୃକ୍କର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ସବୁବେଳେ ମନେ ରଖିଥାଅ ବୃକ୍କର ଗ୍ଲୋମେରୁଲସ୍ ଠାରେ ହିଁ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ତମେ ମନେ ରଖିଥାଅ କି ଗବିଣୀ ବସ୍ତି, ବାୟୋମେନ୍ସ କ୍ୟାପସୁଲ, ହାଇଲମ୍ ଇଏ ବି ହେଉଛନ୍ତି ସବୁ ବୃକ୍କର ଗୋଟେ ଗୋଟେ ପାର୍ଟ, କିନ୍ତୁ ଏହାର ରକ୍ତଛଣା କାର୍ଯ୍ୟ କେବଳ ଗ୍ଲୋମେରୁଲସ୍ ଠାରେ ହିଁ ହେଇଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ମୂତ୍ରରେ କେଉଁ ବର୍ଣ୍ଣକଣିକା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ମାନେ ମୂତ୍ରରେ କେଉଁ ବର୍ଣ୍ଣକଣିକା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରା ଟିକେ ହଳଦିଆ ଦେଖାଇଥାଏ? ତ ଅପସନ୍ ସି ହେବା ରାଇଟ୍ ଆନ୍ସର। ୟୁରୋକ୍ରୋମ୍ ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରା ଟିକେ ହଳଦିଆ ଦେଖାଇଥାଏ। ତ ଅପସନ୍ ସି ହେବା ରାଇଟ୍ ଆନ୍ସର। ତମେ ଜାଣିଥାଅ କି ଏରିଥ୍ରୋପୋଏଟିନ୍ କ'ଣ? ଏରିଥ୍ରୋପୋଏଟିନ୍ ହେଉଛି ବୃକ୍କର ଗୋଟେ ହରମୋନ କ୍ଷରିତ ହୁଏ, ଯାହା ଆକ୍ଚୁଆଲି ଲୋହିତ ରକ୍ତ ତିଆରି କଣିକା ବା ଆରବିସି ତିଆରି କରିବାରେ ସାହାଯ୍ୟ କରିଥାଏ। ତ ୟାର କିନ୍ତୁ ଅପସନ୍ ହେବ ଅପସନ୍ ସି ହେବାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ମାନବ ମସ୍ତିଷ୍କର ବୃହତ୍ତମ ଅଂଶ ନାମ କ'ଣ? ମାନେ ଆମର ଯେଉଁ ମସ୍ତିଷ୍କ ତାର ଆକ୍ଚୁଆଲି ସବୁଠାରୁ ବଡ଼ ଅଂଶର ନାଁଟା କ'ଣ? ତାର ସବୁଠାରୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ସମସ୍ତେ ମନେ ରଖିଥିବ ୟାର ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଆକ୍ଚୁଆଲି ଆପଦକାଳୀନ ଗ୍ରନ୍ଥି ଭୟ, ଆଉ ଯେତେବେଳେ ଆମେ ଭୟ କରନ୍ତି, ରାଗ, ସେଇ ସମୟରେ ଆକ୍ଚୁଆଲି ଆପଦକାଳୀନ ଗ୍ରନ୍ଥିରୁ ହରମୋନ କ୍ଷରଣ ହୋଇଥାଏ। ତ ସେଇଟା ହେଉଛି ଏଡ୍ରିନାଲ ଗ୍ରନ୍ଥି, ଯାହା ଆକ୍ଚୁଆଲି ବୃକ୍କର ଉପରେ ଥାଏ, ତାକୁ ଆମେ ଏଡ୍ରିନାଲ ଗ୍ରନ୍ଥି କହନ୍ତି। ସେଥିରୁ ଆକ୍ଚୁଆଲି ଏଡ୍ରିନାଲିନ୍ ହରମୋନ କ୍ଷରଣ ହୁଏ। ସେ ଆକ୍ଚୁଆଲି ଭୟ, ରାଗ ଆଉ ହଠାତ୍ କ୍ଷରଣ ହୁଏ ବୋଲି ଆମେ ତାକୁ ଆପଦକାଳୀନ ଗ୍ରନ୍ଥି ବି କୁହନ୍ତି। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁ କୋଷ ଶୁକ୍ରାଣୁ ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ତ ତମେ ଜାଣିଥିବ କି ସର୍ଟୋଲି ସେଲ୍ ବା ସର୍ଟୋଲି କୋଷ ଶୁକ୍ରାଣୁ ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ ତାକୁ। ଅପସନ୍ ଏ ହେବ ରାଇଟ୍ ଆନ୍ସର। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଠି ଯଦି ହେଇଛି ଲେଡିକ୍ କୋଷ, ଆକ୍ଚୁଆଲି ଗ ହେଇଥାନ୍ତା ଏଠି, ଯୋଉ ଲେଡିକ୍ କୋଷ ଆକ୍ଚୁଆଲି ଇଏ ବି ଶୁକ୍ରାଶୟରେ ଥାଏ, ଯୋଉଥିରେ ଆକ୍ଚୁଆଲି ଟେଷ୍ଟୋଷ୍ଟେରୋନ୍ ହରମୋନ କ୍ଷରଣ ହୋଇଥାଏ। କିନ୍ତୁ ଏଠି ଆକ୍ଚୁଆଲି ସର୍ଟୋଲି କୋଷ ଶୁକ୍ରାଣୁର ବିକାଶ ବେଳେ ତାହାକୁ ଖାଦ୍ୟ ଯୋଗାଇଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ଥାଆନ୍ତି? ଫୁଲର କେଉଁ ଜାୟକ କୋଷମାନେ ଯେଉଁ ଆକ୍ଚୁଆଲି ଆଗକୁ ଫଳ ତିଆରିରେ ସାହାଯ୍ୟ କରିଥାନ୍ତି। ତ ପୁଂକେଶର, କେଶରରେ ଆକ୍ଚୁଆଲି ତାର ଜାୟକ କୋଷମାନେ ରହିଥାନ୍ତି। ତ ଏଠି କେଶର କୋଉଠି ଅଛି? ପୁଂକେଶର ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ସୁଷୁମ୍ନାକାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ଅଟେ? ସମସ୍ତେ ମନେ ରଖିଥିବ କି ସୁଷୁମ୍ନାକାଣ୍ଡର ଲମ୍ବ ହେଉଛି 45 ସେଣ୍ଟିମିଟର ଅଟେ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 14।
ଚିପ୍ସ ଖୋଳର ଉତ୍ପାଦନକାରୀମାନେ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? ଚିପ୍ସ ଖୋଳ ମାନେ ଯେଉଁ କୁରକୁରି ଆଉ ଲେଜ୍, ଏଇସବୁ ଚିପ୍ସ ଖୋଳ ଭିତରେ କେଉଁ ଗ୍ୟାସ୍ ଥାଏ? ଯେଉଁ ଗ୍ୟାସ୍ଟା ଭର୍ତ୍ତି ହୁଏ, ସେ ଆକ୍ଚୁଆଲି ନାଇଟ୍ରୋଜେନ୍ ଗ୍ୟାସ୍। ଇଏ ଆକ୍ଚୁଆଲି ଏକ ବିଜାରକ ଭାବରେ କାମ କରିଥାଏ। ମାନେ ଚିପ୍ସ ଭିତରେ, ଚିପ୍ସ ଖୋଳରେ ଯେଉଁ ଚିପ୍ସ ଗୁଡ଼ା ସବୁ ଥାଏ, ତାକୁ ଆକ୍ଚୁଆଲି ଅଧିକା ଦିନ ରଖିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ୟୁଜ୍ କରାଯାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉଭୟ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? କପର ଗୁଣ୍ଡକୁ ଆମେ ଯେତେବେଳେ ଗରମ କରନ୍ତି, ସେ ଆକ୍ଚୁଆଲି କାହା ସାହାଯ୍ୟରେ ଜଳେ? କପର ପ୍ଲସ୍ ଅକ୍ସିଜେନ୍। ସେ ଆକ୍ଚୁଆଲି ଅକ୍ସିଜେନ୍ ସାହାଯ୍ୟରେ ଜଳେ। କପର ପ୍ଲସ୍ ଅକ୍ସିଜେନ୍ ମିଶିକି ବାହାର କରନ୍ତି କପର ଅକ୍ସାଇଡ୍। କ'ଣ ବାହାର କରନ୍ତି? Copper oxide. କପର ଅକ୍ସାଇଡ୍ ସଂକେତ ହେଉଛି CuO। ତ Cu2O ନୁହେଁ, CuO। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା 16 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ପ୍ରାକୃତିକ ସୂଚକ ମାନେ ତ ପ୍ରାକୃତିକ ସୂଚକ ମାନେ କୋଉଟା ଆକ୍ଚୁଆଲି ପ୍ରକୃତିରୁ ମିଳିଥାଏ। କୃତ୍ରିମ ସୂଚକ ମାନେ କୋଉଟା ଆକ୍ଚୁଆଲି ଆମେ ନିଜେ ତିଆରି କରିଥାନ୍ତି। ମିଥାଇଲ୍ ଅରେଞ୍ଜ, ଫେନୋଫଥାଲିନ୍, ମିଥାଇଲ୍ ଇଏ ଆକ୍ଚୁଆଲି ସବୁ ନିଜେ ତିଆରି କରନ୍ତି, ଲାବ୍ରେ ସବୁ ତିଆରି ଥାଏ। କିନ୍ତୁ ଲିଟମସ୍ ଆକ୍ଚୁଆଲି ଥାଲୋଫାଇଟା ନାମକ ଏକ ଶୈବାଳ ଆସିଥାଏ, ଯେଉଁଥିପାଇଁ ଆମେ ତାକୁ ପ୍ରାକୃତିକ ସୂଚକ ମଧ୍ୟ କହନ୍ତି। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 17। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ? ତମେ ସେଟା ମନେ ରଖିଥାଅ, H+ ବା ଏହାର ଅନ୍ୟ ନାଁ ହେଉଛି H3O+, ଯାହାକୁ ଆମେ ହାଇଡ୍ରୋନିୟମ ଆୟନ କହନ୍ତି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଇଟା ଆକ୍ଚୁଆଲି ଓନ୍ଲି ଅମ୍ଳରେ ହିଁ ଦେଖାଯାଏ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିନାବାର ସଂକେତ ହେଉଛି HgS। ତମେ ଲକ୍ଷ୍ୟ କର, ଏଇ ଯେଉଁ Hg ମାନେ ହେଉଛି ପାରଦ ବା ହାଇଡ୍ରାଜିରମ୍। ତ ଲକ୍ଷ୍ୟ କର, ତ ଏ କାହାର ଧାତୁପିଣ୍ଡ? ପାରଦର ହିଁ ଧାତୁପିଣ୍ଡ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 19 ନମ୍ବର ଦେଖିବା ଏବେ କ୍ୱେଶ୍ଚନ୍। ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରିବାକୁ କ'ଣ କହନ୍ତି? ସୀମିତ ପରିମାଣ ବାୟୁ ମାନେ ଅଳ୍ପ ବାୟୁରେ କାର୍ବୋନେଟ୍ ଧାତୁପିଣ୍ଡକୁ ଆମେ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରିବାକୁ ଆମେ କହନ୍ତି କାଲସିନେସନ୍। କ'ଣ କହନ୍ତି? କାଲସିନେସନ୍। ଆଉ ଯେଉଁଠି ମାନେ ବହୁତ ସାରା ବାୟୁ ଦିଆଯାଏ ବା ଯଥେଷ୍ଟ ବାୟୁରେ ଯେଉଁ ଆମେ ସଲଫାଇଡ୍ ଧାତୁପିଣ୍ଡକୁ ଉତ୍ତପ୍ତ କରନ୍ତି, ତାକୁ ଆମେ କହନ୍ତି ରୋଷ୍ଟିଂ। ବୁଝିପାରିଲ? ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚନକୁ ଦେଖିବା ଏବେ। ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ତ କହିଲେ ଯେ ବର୍ତ୍ତୁଳାକାର ଦର୍ପଣର ଏଇ ଯେଉଁ ମଧ୍ୟବିନ୍ଦୁଟାକୁ, ସରି, ଏଇ ଯେଉଁ ବର୍ତ୍ତୁଳାକାର ଏଇ ଯେଉଁ ମଧ୍ୟବିନ୍ଦୁଟା କ'ଣ କୁହାଯାଏ? ଏଇ ମଧ୍ୟବିନ୍ଦୁକୁ ଆକ୍ଚୁଆଲି ଆମେ ପୋଲ୍ କୁହନ୍ତି। ଏଇଠୁ ହିଁ ସବୁ ଜିନିଷ ମପାଯାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚନ ଏବେ ଦେଖିବା। ବର୍ତ୍ତୁଳାକାର ଦର୍ପଣର ଆର୍ ଓ ଏଫ୍ ମଧ୍ୟରେ କେଉଁ ସମ୍ପର୍କ ଅଛି? ସେ କହିଲା ଏଇଟା ମନେକର ବର୍ତ୍ତୁଳାକାର ଦର୍ପଣ, ତମେ ଜାଣିଥିବ, ତାହେଲେ ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର ସି। ଏଇ ଟୋଟାଲଟାକୁ ଆମେ କ'ଣ କହନ୍ତି? ଆର୍ କହନ୍ତି। ସେ କହିଲା ଆର୍ ଓ ସ୍ମଲ୍ ଏଫ୍, ସ୍ମଲ୍ ଏଫ୍ ମାନେ ହେଉଛି ଫୋକସ୍ ଦୂରତା। ଏଇଠି ମନେକର ଫୋକସ୍ ଦୂରତା ଏଠି। କହିଲା ଏ ଭିତରେ କି ସମ୍ପର୍କ ଅଛି? ମନେକର ତମେ ସବୁବେଳେ ଜାଣିଥାଅ କି ସି ଟୁ ଲେଟ୍, ଏଇଟା ହେଉଛି ମନେକର ପି, କି ସି ଟୁ ଏଫ୍ ଯେତିକି ବାଟ, ଏଫ୍ ଟୁ ପି ସେତିକି ବାଟ। ଏଇ ଦୁଇଟାର value actually same, FP equal to CF, CF equal to FP। ତ ସେଥିପାଇଁ ଆମେ ଲେଖିପାରିବା ଆର୍ ଇକ୍ୱାଲ୍ ଟୁ 2F ବା 2F equal to R, then F equal to R by 2। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 22। ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ପ୍ରାୟ କେତେ ଗୁଣ? ତମେ ସବୁବେଳେ ମନେ ରଖିଥାଅ କି ଲାଲ ଆଲୋକ ଆକ୍ଚୁଆଲି ବହୁତ କମ୍ ବଙ୍କାଏ, ନୀଳ ଆଲୋକ ଆକ୍ଚୁଆଲି ବହୁତ ଅଧିକ ବଙ୍କାଏ। ତ ତା ତରଙ୍ଗ ଦୈର୍ଘ୍ୟ ଆକ୍ଚୁଆଲି ସିଏ ହେଉଛି 1.8 ଗୁଣ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 23। କେଉଁଠାରେ ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ରହିଥାଏ? ସେ କହିଲେ କି ଆଲୋକ ସମ୍ବେଦୀ ସେଲ୍ ମାନେ ଯେଉଁଠି ସବୁ ଆଲୋକ ସମ୍ବେଦୀ ସେଲ୍ ରହିଥାଏ, ତାପରେ ଆଲୋକ ପଡ଼ିଲେ ସେମାନେ ସବୁ ଆକ୍ଟିଭ ହେଇଯାଆନ୍ତି। କେଉଁଠାରେ ହିଁ ସେଗୁଡ଼ା ସବୁ ରହିଥାଏ? ତ ମୁକୁରିକା ଠାରେ ହିଁ ଆଲୋକ ସମ୍ବେଦୀ ସେଲ୍ ସବୁ ରହିଥାନ୍ତି, ଯେଉଁଥିରେ କି ଆକ୍ଚୁଆଲି ଆଲୋକ ପଡ଼ିଲେ ସେ ସବୁ ଆକ୍ଟିଭ ହେଇଯାଆନ୍ତି। ତ ଅପସନ୍ ବି ହେବ ଏହାର, ସରି, ହଁ, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ପ୍ରକୃତ ସୂର୍ଯ୍ୟୋଦୟ ଆଭାସ ସୂର୍ଯ୍ୟ ମଧ୍ୟରେ କେତେ ମିନିଟ୍ ବ୍ୟବଧାନ ରୁହେ? ସେ କହିଲା ପ୍ରକୃତ ସୂର୍ଯ୍ୟ ଆଭାସ ସୂର୍ଯ୍ୟ ମଧ୍ୟରେ କେତେ ମିନିଟ୍ ଡିଷ୍ଟାନ୍ସ ରହେ? ଆକ୍ଚୁଆଲି ପ୍ରକୃତ ସୂର୍ଯ୍ୟ ଆଭାସ ସୂର୍ଯ୍ୟ ମଧ୍ୟରେ 2 ମିନିଟ୍ ହିଁ ଡିଷ୍ଟାନ୍ସ ରହେ। ଆଉ ପ୍ରକୃତ ସୂର୍ଯ୍ୟାସ୍ତ ଆଉ ଆଭାସ ସୂର୍ଯ୍ୟାସ୍ତ ମଧ୍ୟରେ 2 ମିନିଟ୍ ବ୍ୟବଧାନ ରହେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ନିମ୍ନୋକ୍ତ ରାସାୟନିକ ପଦାର୍ଥ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହେବ? ତ ତମ ପ୍ରଥମ ଚାପ୍ଟରରେ ଥିଲା ଗୋଟେ ତାପଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା, ଯେଉଁଥିରେ ଆକ୍ଚୁଆଲି ସିଲଭର ବ୍ରୋମାଇଡ୍ ବା AgBrକୁ ସୂର୍ଯ୍ୟାଲୋକ ଦେଲେ ଏଥିରେ କେଉଁଥିରେ ପରିଣତ ହେଇଯିବ? 2Ag plus Br2 ଏଇଥିରେ ପରିଣତ ହୁଏ। ଆକ୍ଚୁଆଲି ସୂର୍ଯ୍ୟାଲୋକ ପଡ଼ିଲେ ଏଇଟା ହିଁ ଭାଙ୍ଗିଯାଏ। AgBr ବା ସିଲଭର ବ୍ରୋମାଇଡ୍ ବା ସିଲଭର କ୍ଲୋରାଇଡ୍, ଏଇସବୁ ଜିନିଷ ସୂର୍ଯ୍ୟାଲୋକରେ ପଡ଼ିଲେ ବିଘଟିତ ହେଇଯାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା ତୁମର 25ଟି କ୍ୱେଶ୍ଚନ୍। ତ ଏ 25ଟି କ୍ୱେଶ୍ଚନ୍ ଭଲ ପ୍ରାକ୍ଟିସ୍ କରି ଯାଅ। ପୂର୍ବ ସାଇନ୍ସ ମହାସଂଗ୍ରାମ ସବୁ ପ୍ରାକ୍ଟିସ୍ କର। ବହୁତ ସାରା କ୍ୱେଶ୍ଚନ୍ ଭିତରେ ଆସିବାର ବହୁତ ଚାନ୍ସେସ୍ ଅଛି। ତ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଭଲ ହଉ, ଅଲ୍ the best.